ବାପାଙ୍କ ବୟାନ ଆଧାରରେ ତଦନ୍ତ କରାଯିବ ଯେ ବାପାଙ୍କ ବୟାନ ଆଧାରରେ ଯଦି ଏବେ ତଦନ୍ତ କରାଯିବ, 6 ମାସ ପୂର୍ବରୁ ଯେତେବେଳେ ଝିଅକୁ ନେଇ ବାପା ଥାନା ପରିସରକୁ ଯାଇଥିଲେ ଅଭିଯୋଗ କରିବା ପାଇଁ, କ'ଣ ଘଟଣା ଘଟିଥିଲା ସେ ସମ୍ପର୍କରେ ଯେତେବେଳେ ଏଫଆଇଆର ନେଇକି ଯାଇଛନ୍ତି, କମ୍ପ୍ଲେନ୍ ନେଇକି ଯାଇଛନ୍ତି, ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ଗୋଟେ ପୁଅଟି ହଇରାଣ କରୁଛି, ଆର କିଛି ଆକ୍ସନ ନିଆଯାଉ, ସେତେବେଳେ କ'ଣ ପାଇଁ ତଦନ୍ତ କରାଗଲାନି? ଇଏ ସବୁଠୁ ବଡ଼ ପ୍ରଶ୍ନ ଯେ ସେତେବେଳେ କିଏ ଦାୟିତ୍ୱରେ ରହିଥିଲେ, ଏଫଆଇଆର ପ୍ରକୃତରେ କିଏ ଗ୍ରହଣ କରିନଥିଲେ, ସେତେବେଳର ସେ ଥାନା ବାବୁ କିଏ, ଏ ସବୁ ଦିଗକୁ ନେଇକି ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ଯଦି ସେଇ ସମୟରେ ତଦନ୍ତ କରାଯାଇଥାନ୍ତା, ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରାଯାଇଥାନ୍ତା, ତେବେ ହୁଏତ ଛାତ୍ରୀ ଜଣକ ଆଜି ଆତ୍ମହତ୍ୟା କରିନଥାନ୍ତେ। ଏବଂ ଇଏ ଟିଭି ସ୍କ୍ରିନ୍ରେ ବାରମ୍ବାର ଆମେ ରଖୁଛୁ ସେଇ ପଲେଇ ବାବୁକୁ, ଆପଣ ତାଙ୍କ ବାପାଙ୍କର ବୟାନ ମଧ୍ୟ ଶୁଣୁଥିଲେ। ଇଏ ହେଉଛନ୍ତି ସେଇ ପଲେଇ ବାବୁ ଯିଏ ଏ ବାପା ବା ଛାତ୍ରୀଙ୍କର ଅଭିଯୋଗକୁ ଗ୍ରହଣ କରିନଥିଲେ ଏବଂ ଏଫଆଇଆର ରଖିନଥିଲେ, ଆଉ ଉତ୍ତରରେ କ'ଣ କହିଥିଲେ ଯେ ନମ୍ବରକୁ ବ୍ଲକ୍ କରିଦିଅ। ଇଏ କ'ଣ ସମାଧାନ ଥିଲା? ଏ ପଲେଇ ବାବୁ କାହିଁକି ସେତେବେଳେ ଏଫଆଇଆର ରଖିଲେନି? ପୋଲିସର ଦାୟିତ୍ୱ କ'ଣ? ପୋଲିସର କର୍ତ୍ତବ୍ୟ କ'ଣ? ଜଣେ ଲୋକଟେ ଯେତେବେଳେ ଅଭିଯୋଗ ନେଇକି ଯାଉଛି ସେତେବେଳେ ଅଭିଯୋଗକୁ ଗ୍ରହଣ କରାଯିବ ନା ନମ୍ବର ବ୍ଲକ୍ କରିବା ପାଇଁ ଇଏ ପରାମର୍ଶ ଦିଆଯିବ? ପୋଲିସ ଅଭିଯୋଗ ଗ୍ରହଣ କରିବା ପାଇଁ ତାର ଦାୟିତ୍ୱ ନା ପରାମର୍ଶ ଦେବା ପୋଲିସର ଦାୟିତ୍ୱ? ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ପାଳନ ହେବ କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ? ଯୋଉ ବାଇଟ୍, ଯୋଉ ପ୍ରତିକ୍ରିୟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ମୁଖ୍ୟମନ୍ତ୍ରୀ କହିଥିଲେ ସସ୍ପେଣ୍ଡ ହେବେ ଯିଏ ବି ଅଭିଯୋଗକୁ ଗ୍ରହଣ କରିବେ ନାହିଁ। ସନ୍ତୋଷ ଆମ ପ୍ରତିନିଧି କ୍ରମାଗତ ଭାବେ ଆମକୁ ସୂଚନା ଦେଉଛନ୍ତି କେନ୍ଦ୍ରାପଡ଼ା ପୀଡ଼ିତାଙ୍କର ଘରୁ ମଧ୍ୟ। ସନ୍ତୋଷ, ବର୍ତ୍ତମାନ ସମୟର ଚିତ୍ର ଟିକେ ଦେଖାନ୍ତୁ। ଏସ୍ପି ଆସି ନିଜେ ଘଟଣାର ତଦନ୍ତ କରିବେ ବୋଲି ମଧ୍ୟ କହିଛନ୍ତି। ସାଇଣ୍ଟିଫିକ ଟିମ୍ ପହଞ୍ଚିଲେଣି କି? ଏବେ ସେଠି ଚିତ୍ର କ'ଣ?
ଦେଖ, ନିଶ୍ଚିତ ଭାବରେ କହିବା, ଯେତେବେଳେ ଘଟଣାଟି ଘଟି ସାରିଛି ତାପରେ ପୋଲିସର ଦୀର୍ଘ ସମୟରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କର ତ ଅସନ୍ତୋଷ, କାରଣ ଯେହେତୁ ପୋଲିସର ଏଭଳି କାର୍ଯ୍ୟକ୍ରମକୁ ନେଇ ଲୋକମାନଙ୍କ ଭିତରେ ଯେତେବେଳେ ସରକାର କହୁଛନ୍ତି ଜିରୋ ଟଲରାନ୍ସ ନୀତି, ସମସ୍ତେ ଆସିବେ ଏବଂ ସମସ୍ତଙ୍କୁ ଠିକ୍ସେ ନ୍ୟାୟ ମିଳିବ, କିନ୍ତୁ ଥାନାକୁ ଏତଲା ଦେବାର 4 ଘଣ୍ଟା ପରେ ମଧ୍ୟ କୌଣସି ପ୍ରକାର ପୋଲିସ ପହଞ୍ଚିଲା ନାହିଁ କିମ୍ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ପରେ ବର୍ତ୍ତମାନ ଏସ୍ପି ପହଞ୍ଚି ଯେତେବେଳେ କହିଛନ୍ତି ନିଜେ ତଦନ୍ତର ଦାୟିତ୍ୱ ନେବେ, ନିଶ୍ଚିତ ଭାବେ ଆଶ୍ୱସ୍ତିକର ଖବର। ତଥାପି କିଛି ନିଶ୍ଚିତ ଭାବରେ ଏତେ ସମୟ ଧରି ଯଦି ଗୋଟେ ଲୋକ ନ୍ୟାୟ ପାଇଁ ଚାରିଆଡ଼େ ବୁଲିବ ଏବଂ ନ୍ୟାୟ ଖୋଜିବ, ତେବେ କିଭଳି ଭାବରେ ପୋଲିସ ବ୍ୟବସ୍ଥା ରହିଛି? ସାର୍, ଆପଣଙ୍କ ଘର ଏଇଠି ବୋଧେ?
କାଠିଆପଡ଼ା।
କିଭଳି କ'ଣ ଘଟଣା ଘଟିଥିଲା ଖବର ପାଇ ଆପଣ?
ଇ ଆର ଗାଁ, ଇଏ ଗାଁ ନୁହଁ। ଆମେ ଯାହା ଶୁଣିବାକୁ ପାଉଛୁ, ସେ ଭଲ ପାଇଥିବା ପିଲାଟି ସହିତ କିଛି ସମ୍ପର୍କ ଥିଲା।
ପୋଡ଼ି ହେବା ଖବର କ'ଣ ପାଇଲେ ଆପଣ? କେମିତି କ'ଣ
ପୋଡ଼ି ହେବା ଖବର ଆମେ 12ଟା 1ଟା ବେଳେ ପାଇଲୁ। ତାଙ୍କ ମା ବାପା କ'ଣ ମେଡ଼ିକାଲ ଯାଇଥିଲେ, ଆସି କବାଟ ଦୁଇ ପଟୁ ଲକ୍ ଥିଲା, ବାଡ଼େଇକିରି କ'ଣ ଭାଙ୍ଗିକିନି ତାକୁ ଦେଖିଲା ବେଳକୁ ସେ ପୋଡ଼ି ହେଇକିରି ଅଛି।
ଦୀର୍ଘ ସମୟ ଧରି ପରେ ପୋଲିସ ଆସି ପହଞ୍ଚୁଛି, ଆପଣ କ'ଣ ଭାବୁଛନ୍ତି?
ଦୀର୍ଘ ସମୟ ନୁହେଁ, 2-3 ଘଣ୍ଟା, 10ଟାରୁ।
ନିଶ୍ଚିତ ଭାବରେ ଆମେ ଦେଖିବା ଯେ କିଭଳି ଭାବରେ ବର୍ତ୍ତମାନ ଚିତ୍ର କିଭଳି ରହିଛି। ଯେ ହେଉଛି ଘର, ଘରେ ବର୍ତ୍ତମାନ ପୋଲିସର ଅଧିକାରୀ ଏସ୍ପି ରହିଛନ୍ତି, ବିଭିନ୍ନ ଅଧିକାରୀମାନେ ରହିଛନ୍ତି, ତଦନ୍ତ ଚାଲିଛି। ତାପରେ ଯେ କିଭଳି ଭାବରେ ଯେ କ'ଣ ରହିଛି ବର୍ତ୍ତମାନ ଚିତ୍ର, ସ୍ଥାନୀୟ ଲୋକମାନେ ମଧ୍ୟ ଏ ଜାଗାରେ ଆସି ରହିଛନ୍ତି, ଡେରା ପକାଇଛନ୍ତି, କାରଣ ଏଭଳି ଏକ ଘଟଣା ଘଟିଗଲା ଯାହାକୁ କେବଳ ଚିନ୍ତା କରିପାରୁନଥିଲେ। ବିଭିନ୍ନ ଅଞ୍ଚଳରେ ଏଭଳି ଘଟଣା ଘଟୁଥିଲା ବୋଲି ଶୁଣୁଥିଲେ, କିନ୍ତୁ ଏଭଳି ଘଟଣା ଏ ଅଞ୍ଚଳରେ ଘଟିବ ବୋଲି ଲୋକମାନେ ଜାଣିପାରୁନଥିଲେ। ଆଜ୍ଞା, କ'ଣ ନିଶ୍ଚିତ ଭାବରେ କାହିଁ ନା କାହିଁ କୌଣସି ଜାଗାରୁ ଅନେକ ଲୋକ ରୁଣ୍ଡ ହୋଇଛନ୍ତି ଜାଗାରେ ଆମେ ଦେଖୁଛେ। ହେଉଛି ସେ ଚିତ୍ର ଯେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ, ଯଦି ବିଳମ୍ବ କାର୍ଯ୍ୟାନୁଷ୍ଠାନକୁ ନେଇକି ମଧ୍ୟ ସାଧାରଣ ଲୋକ କିଛି ପ୍ରଶ୍ନ ଉଠାଉଛନ୍ତି ଯେ କାହିଁକି ଏଭଳି ଘଟଣା ଘଟିଲା, କାହିଁକି ଏତେ ବିଳମ୍ବ ହେଲା, କ'ଣ ପାଇଁ ଏ ଘଟଣାକୁ ନେଇ ପୋଲିସ ଏତେ ସମ୍ବେଦନଶୀଳ ହେଲା ନାହିଁ। ତେବେ ସ୍ଥାନୀୟ ଲୋକମାନେ ବହୁତ ଲୋକ ଆସିଛନ୍ତି ଏ ଜିନିଷକୁ ଦେଖିବା ପାଇଁ। ବର୍ତ୍ତମାନ ଦେଖିବା ସିଧାସଳଖ ଚିତ୍ର ଯେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ଯଦି ଏସ୍ପି ଆସିଛନ୍ତି, ତଦନ୍ତ ଦାୟିତ୍ୱ ନେଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆମେ ଦେଖୁଛେ 4 ଜଣ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଘର ଭିତରକୁ ଏବଂ ତଦନ୍ତ ଚାଲିବ। ସାଇଣ୍ଟିଫିକ୍ ଟିମ୍ ନିଶ୍ଚିତ ଭାବରେ ଯେତେବେଳେ ପହଞ୍ଚିଛି, ଏସ୍ପି କହୁଥିଲେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତଦନ୍ତର ଦିଗ କୁଆଡ଼େ ଯିବ ତା ଉପରେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ପରିବାର ବାପାଙ୍କ ସାଙ୍ଗରେ ଏସ୍ପି ଆଲୋଚନା କରିଥିଲେ କିଭଳି ଭାବରେ ଏ ଜାଗାରେ ତଦନ୍ତ ହେବ ତାକୁ ନେଇ ପ୍ରଶ୍ନ ଉଠିଥିଲା। ତାପରେ ବର୍ତ୍ତମାନ ଦେଖୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍ର 4 ଜଣ ଅଧିକାରୀ ବର୍ତ୍ତମାନ ଯେଉଁଠି ପଡ଼ିଛି ସେ ପାହାଚ ଉପରେ ଶବଟି ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିଛି ଏବଂ ସମସ୍ତେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛି ଏ ଜାଗାକୁ ତଦନ୍ତ କରିବା ପାଇଁ। ଯେହେତୁ ଏସ୍ପି କହିଛନ୍ତି ନିଜେ ଦାୟିତ୍ୱ ନେଲେ ତଦନ୍ତ କରିବେ, କ'ଣ କାହିଁ ଘଟଣା ଘଟିଲା ଏବଂ ଯିଏ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲା ନାହିଁ, ଯାହାକୁ ନେଇ ସାରା ଅଞ୍ଚଳରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ସମୟରେ ଆମେ ଦେଖୁଛେ ଯେ କ'ଣ ରହିଛି ଚିତ୍ର। ଆପଣ କୋଉଠି ଆସିଥିଲେ, କ'ଣ ହେଇଥିଲା ଘଟଣା ଆଜ୍ଞା?
ଘଟଣା କ'ଣ ଆଜ୍ଞା, ଆମେ ତ ଜାଣିନଥିଲୁ। 9:30 ବେଳେ ଆସିଲା ବେଳକୁ ଝିଅଟି ମରିଯାଇଛି। ଆମେ ସେ ଦେଖିକି ଆସି ଦେଖୁଛୁ। ଆମେ
ପୋଡ଼ି ଯାଇଥିଲା, ତାପରେ ଆପଣମାନେ ଆସି କ'ଣ ଦେଖିଲେ?
ଆସିଲୁ, ଦେଖିଲୁ, ତାଙ୍କ ବାପା ମା କାନ୍ଦୁଥିଲେ, ତାପରେ ଗାଁ ଲୋକ ସମସ୍ତେ ଆସିଲେ।
ନିଶ୍ଚିତ ଭାବରେ ଘର ଲୋକ ଗାଁ ଲୋକଙ୍କ ଭିତରେ କାନ୍ଦୁଥିଲେ, ବାପା ମା ପରିବାର ଲୋକ ଗାଁ ଲୋକ ଆସି ଦେଖିଲେ। ଏ ହେଉଛି ସେ ଚିତ୍ର, ଇଏ ହେଉଛି ଯେଉଁ କାଠିଆପଡ଼ା ଗାଁର ଦୃଶ୍ୟ ଏବଂ ଯେଉଁ ଜାଗାରେ ଆମେ ଦେଖୁଛେ ଯେଉଁ ଅନେକ ଲୋକ ଆସି ରୁଣ୍ଡ ହୋଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଏସ୍ପି ନିଜେ ତଦନ୍ତ ଭାର ନେଇଛନ୍ତି, ତଦନ୍ତ କରିବେ, ଡିଜିପି ହସ୍ତକ୍ଷେପ କରିସାରିଲେଣି। କିନ୍ତୁ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଯେ ଏତେ ସମୟ ଧରି ପୋଲିସ ଆସୁନଥିଲା କାହିଁକି, ଯାହାକୁ ନେଇ ଗୋଟେ ପ୍ରଶ୍ନ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ନିଶ୍ଚିତ ଭାବରେ ପୋଲିସ ଏସ୍ପି କହିଛନ୍ତି ଯେ ପ୍ରଥମେ ବୁଝିବା ତାପରେ କାର୍ଯ୍ୟାନୁଷ୍ଠାନ ନେବା। ଭାଇ, କ'ଣ ଯେ ପ୍ରତିକ୍ରିୟା ଆପଣଙ୍କର ନେବା ଯେ ବର୍ତ୍ତମାନ କ'ଣ କିଭଳି ଭାବେ ତଦନ୍ତ ଚାଲିଛି?
ବର୍ତ୍ତମାନ କେନ୍ଦ୍ରାପଡ଼ାର ଏସ୍ପି ଆସି ପହଞ୍ଚିସାରିଲେଣି। ଘଟଣାକୁ ଅତି ଗୁରୁତର ସହିତ ଏସ୍ପି ନେଇଛନ୍ତି, ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡାକିଛନ୍ତି, ତଦନ୍ତ କରୁଛନ୍ତି। ମୁଁ ଆଶା କରୁଛି ଉଚିତ ନ୍ୟାୟ ମିଳିବ ପରିବାର।
ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଗୋଟେ 6 ମାସ ପୂର୍ବରୁ ଏତଲା ନେଇକି ଯାଇଥିଲେ, ତାଙ୍କ ଝିଅକୁ କିଏ ହଇରାଣ କରୁଛି, ସେ ସମୟରେ ଯଦି ପୋଲିସ ଏମିତି ତଦନ୍ତ କରିଥାନ୍ତା ଭାବୁଛନ୍ତି କି ଜୀବନ ବଞ୍ଚି ଯାଇପାରିଥାନ୍ତା?
ଶୁଣନ୍ତୁ, ମୁଁ ତ ସେ ବିଷୟରେ ଅବଗତ ନାହିଁ। ଯଦି ତାଙ୍କ ପରିବାର କହୁଛନ୍ତି ଏମିତି ଏକ ଅଭିଯୋଗ ନେଇଛନ୍ତି, ତାହେଲେ ସେ ହାୟର ଫୋରମକୁ ଯାଇକରି କବାଟ ଖଟଖଟ କରିବାର ଆବଶ୍ୟକତା ଥିଲା। ଯଦି କୌଣସି
ଗୋଟେ ସାଧାରଣ ଲୋକ ଯଦି ଅସୁବିଧା ହବ ଯିବ ହାୟର ଫୋରମକୁ ଯାଇପାରିବ ଆଜ୍ଞା?
ଶୁଣନ୍ତୁ, ଆପଣଙ୍କ ମିଡିଆଙ୍କ ପାଖରେ ବି ଏମିତି ଅଭିଯୋଗ କରିପାରିଥାନ୍ତା, ଏ କଥାଟାକୁ ଆପଣ ହାଇଲାଇଟ୍ ବି କରିପାରିଥାନ୍ତେ। ଯେତେବେଳେ after death comes the doctor, ଚୋର ଗଲା ପରେ ବୁଦ୍ଧି ଆସେ, ସେମିତି ସମସ୍ତଙ୍କୁ ଆଜି ଯେହେତୁ ଘଟଣାଟା ଘଟିଯାଇଛି, ତେଣୁ ସମସ୍ତେ ଏ କଥାରେ ଜୋରଦାର ତୁମ୍ବି ତୁଫାନ କରୁଛନ୍ତି। ତେଣୁ ଘଟଣାର ଭିତ୍ତିଭୂମି ଉପରକୁ ଆମେ ଯିବା।
ଭାବରେ ଯୋଉ ଘଟଣାର ଭିତ୍ତିଭୂମି ବାପାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ପରିବାର ଏବଂ ତାପରେ ତଦନ୍ତ କିଭଳି ଭାବେ ହବ ଆମେ ଦେଖିବା। ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ବର୍ତ୍ତମାନ ବହୁତ ଦୀର୍ଘ ସମୟ ଧରି କେତେ ସମୟ କ'ଣ କେମିତି ଘଟଣା ଘଟିଲା, ଆପଣମାନେ କେମିତି ଖବର ପାଇଲେ ସବୁ?
ଆମେ ଖବର ତ 11:30, ମୁଁ ଜଷ୍ଟ 11:40ରେ ଆସି ପହଞ୍ଚି ଦେଖିଲି ତ ଏମିତି ଘଟଣା ଘଟିଛି।
କ'ଣ ଘଟଣା ହେଇଥିଲା?
ଘଟଣା ଘଟିଛି କ'ଣ, ସେ ତା ବାପା ଆସି ଦେଖିଲା ଯେ ଝିଅଟି ମରିସାରିଛି, ନିଆଁ ଜଳି ମରିସାରିଛି। ଆଉ ଏଇଟା ତ ତା ବାପା ମଧ୍ୟ ନିଜେ ବି କହିଛି, ଥାନାକୁ ଯାଇଥିଲା, ଆମ ସରପଞ୍ଚଙ୍କୁ ନେଇକରି ମଧ୍ୟ ଯାଇଥିଲା, ଯାହାଦ୍ୱାରା କି ଥାନା ଯିଏ ଥିଲେ ଭାରପ୍ରାପ୍ତ ଅଫିସର, ସିଏ କ'ଣ ବୁଝେଇ ବାଝେଇ ତାଙ୍କୁ ପଠେଇ ଦେଇଥିଲେ।
ମାନେ ତଦନ୍ତ କଲେନି, ବୁଝେଇ ପଠେଇ?
ହଁ, ବୁଝେଇ ବାଝେଇ ପଠେଇଥିଲେ। ଏ ଝିଅ ପୁଅ କଥା ଏତେ ଆଗକୁ ନିଅନି, ଏମିତି କ'ଣ କରିକି ତାଙ୍କୁ ବୁଝେଇ ବାଝେଇ ଦେଇ ପଠେଇ ଦେଇଥିଲେ।
ତାପରେ କ'ଣ ହେଲା? ବର୍ତ୍ତମାନ ପୋଲିସ ପହଞ୍ଚି କ'ଣ କଲାଣି?
ବର୍ତ୍ତମାନ ତ ଆଜି ଏଇ 4ଟା ବେଳେ ଆସି ଯାଉ ପହଞ୍ଚଛନ୍ତି, ମଲା କେତେ 4ଟା ବେଳେ ଆସି ପହଞ୍ଚଛନ୍ତି, ଏସ୍ପି ମଧ୍ୟ ଆସି ପହଞ୍ଚଛନ୍ତି, କ'ଣ ନ୍ୟାୟ ଦେବେ ବୋଲି କହିକି ଯାଉଛନ୍ତି। ଆଉ ଏଇଆ ତ ଆଉ ପ୍ରଶାସନ କଥା ତ ଏଇଆ।
ସନ୍ତୋଷ, ଟିକେ ଲୋକଙ୍କଠୁ ପ୍ରତିକ୍ରିୟା ନିଅନ୍ତୁ ଯେ ପୋଲିସ ଉପରେ ସେମାନଙ୍କର ଭରସା କେତେ। ଯେତେବେଳେ ଗୋଟେ ଅଭିଯୋଗ ନେଇକି ଲୋକଟିଏ ଯାଉଛି ପୋଲିସ ଷ୍ଟେସନକୁ, ତା ଅଭିଯୋଗକୁ ସେଠି ଗ୍ରହଣ କରାଯାଉ ନାହିଁ, ନମ୍ବର ବ୍ଲକ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଲୋକଟିଏ ନ୍ୟାୟ ପାଇଁ ପୋଲିସ ଉପରେ କେତେ ଭରସା କରିପାରିବ? ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଟିକେ ସେ ଦିଗରେ ନିଅନ୍ତୁ।
ଅଧିକାରୀ ପହଞ୍ଚି ପାରିଲେ ନାହିଁ, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସାଧାରଣ ଯେ କିଭଳି ଭାବରେ ଥିଲା ସ୍ଥିତି ଆମେ ଦେଖୁଛେ। ପାଖ ପଡ଼ୋଶୀଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ ପାଖ ପଡ଼ୋଶୀଙ୍କ ପ୍ରତିକ୍ରିୟା ଯେ ଏତେ ବଡ଼ ଘଟଣା ଘଟିଲା, ଗୋଟେ ନିଆଁଟି ଜଳିଲା, ଗୋଟେ ଝିଅଟି ମୃତ୍ୟୁବରଣ କଲା। ଆପଣ ଆଜ୍ଞା ଘର ପାଖ ପଡ଼ୋଶୀ?
ନା, ମୁଁ ତା ପିଇସି।
ପିଇସି ହେବେ ଆପଣ। ତାପରେ କଣ ଏମିତି ଘଟଣା ଘଟିଲା, ଖବର ପାଇକି ଆସିଲେ ଆପଣ?
ଏ ତ ଶୁଣିଲି ଏଇଭଳିଆ ଆଉ।
ଆପଣ ଘର ପାଖ ଲୋକ ଆପଣ? ଗୋଟେ ଯେତେବେଳେ ଘରେ ନିଆଁ ଲାଗିଥିବ, ଜଳିଥିବ, ଚିତ୍କାର କରିଥିବ, ଏମିତି କିଛି ଖବର?
କିଛି ପାଇପାରିଲୁ ନା ଆମେ, କିଛି ମୁଁ ଶୁଣିପାରିଲି ନା, କାରଣ ମୋର ବାରିପଟରେ ସବୁ ରୋଷେଇବାସ କାମ, ଦାଣ୍ଡ କବାଟ ବନ୍ଦ, ଆଉ ଏତେ ବାଟର ଛଡ଼ା ସେ ସିଢ଼ି ଘର ଦେଇଛି, ମୁଁ କେମିତି ଜାଣିପାରିବି?
ଗୋଟେ ନିଆଁଟା ଲାଗିଲା ପରେ ନିଶ୍ଚିନ୍ତ ଜଣେ ଜୀବନ ବଞ୍ଚେଇବା
ଘର ପାଖ ଲୋକଙ୍କୁ ଆବାଜ ହେଇଥିବ କି ସ୍ମେଲଟା ସେ ପାଇଥିବେ, ମୁଁ ପାଇବାଟା ତ ମତେ ଦୂର ନା, ରୋଡ ଡେଇଁକି ତାପରେ ବାରିପଟରେ ମୁଁ ରୋଷେଇ କରୁଛି, ଦାଣ୍ଡ କବାଟ ବନ୍ଦ ମୋର।
ଧୂଆଁ ବି ବାହାରିଲା ନାହିଁ ଆପଣଙ୍କ ପୁରା ଘର ସାମ୍ନାରେ ଧୂଆଁ ବାହାରିବା?
ମୁଁ ମୋଟେ ଦେଖିନି ବାପା, ନା ସେ ସ୍ମେଲ କରିଥିବେ ଦି ପାଖ ପଡ଼ିଶୀ ପଡ଼ିଶୀ କରିପାରିଥିବେ ନା, ମୁଁ କେମିତି କରିପାରିବି?
କି ଆପଣ କେତେବେଳେ ଖବର ପାଇଲେ, କଣ କେମିତି?
ତା ବାପା ମା ଯେତେବେଳେ ଆସିଲେ, ଡାକିଲେ ଝିଅକୁ, କବାଟ ବାଡ଼େଇଲେ, ମୁଁ ଠାକୁର ପୂଜା କରୁଥିଲି। ମୁଁ ସେଠୁ ମୁଁ କହିଲି କଣ ବାଇଆଣୀ ଶୁଣୁନି। ତା ବାପା ମା ଡାକିଲା ପରେ ସେ ଏପଟ ସେପଟ ବୁଲିକିରି କବାଟ ବାଡ଼େଇଲା, ମୁଁ ଠାକୁର ପୂଜା ବନ୍ଦ କରିଦେଇ ଆସିଲି। କଣ ହେଲା ନା ବାଇଆଣୀ କଣ ଶୁଣୁନି। ସେଠୁ ସମସ୍ତେ ଆମେ ଦୌଡ଼ା ଦୌଡ଼ିକିରି ଗଲୁ, ତା ବାପା ସେଠୁ ଖଣତିରେ ବାଡ଼େଇକିରି କବାଟ ଭାଙ୍ଗିଲେ, ଆଉ ଭାଙ୍ଗିକି ସବୁ ଘର ଦେଖିଲା ପରେ ଉପରକୁ ଅନେଇ ଦେଲାକୁ ଉପରେ ତାର ବଇଛି। ଆଉ ମୁଁ
ସମ୍ପୂର୍ଣ୍ଣ ଜଳି ଯାଇଥିଲା?
ମୁଁ ମୋଟେ ଯାଇନି ଏପର୍ଯ୍ୟନ୍ତ ଦେଖିବା ପାଇଁ। ଦେଖିବା ପାଇଁ ଗଲେ ମୁଁ ଧୈର୍ଯ୍ୟ ଧରି ପାରିବିନି, ବୁଝିଲ।
ପିଲାଟି କଣ ପାଠ ସାଠ ପଢୁଥିଲା?
ବିଏ ପରୀକ୍ଷା ଦଉଥିଲା ବା, କାଲି ଯୋଉ ପରୀକ୍ଷା ଯାଇଥିଲା, କଲେଜ ଯାଇଥିଲା କାଲି।
କାଲି ପରୀକ୍ଷା ସାରିକି ଆସିଛି?
ପରୀକ୍ଷା ସାରିକିରି ଆସିଥିଲା।
ତାପରେ ଆଜି ଏମିତି ଘଟଣା
ଘଟିବ ବୋଲି ଆମେ ଜାଣିନଥିଲୁ, ଆମେ କେମିତି ଜାଣିଲୁ? ଝିଅଟା ଭଲ, ତାର ଏମିତି ତା ଭିତରେ କରିବ ବୋଲି ଆମେ କେମିତି ଜାଣିଲୁ?
ଏମିତି ଘଟଣା ଘଟି ଯାଉଛି, ପାଖରେ ପୋଲିସ ଦୂରରେ ଆସି ପହଞ୍ଚୁଛି, ଦୂରରେ ପରିବାର ଲୋକ ମଧ୍ୟ ଘର ପଡୋଶୀ
ନାହାନ୍ତି, ତାର ଥିଲେ କଣ ସେ?
କିଏ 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 ସେ ପରିବାର ଲୋକ ଅଛନ୍ତି?
ତା ବାପା ମା ସିଏ ତିନି ଜଣ।
ସେତିକି ଲୋକ?
ହଁ।
ସେ କଣ ଗୋଟିଏ ଝିଅ?
ଗୋଟିଏ ଝିଅ, ଆଉ ପୁଅ ଗୋଟିଏ ବାହାରେ ତାର ଗୁଜୁରାଟରେ ଚାକିରି କରିଛି।
ପରିବାର କହିବାକୁ ଗଲେ ବାପା ମା ଝିଅ ପୁଅ, ପୁଅ ବାହାରେ ରହିଲେ ଆଉ
ମା ଝିଅ ଘରେ।
ଏମିତି କିଛି।
ଲକ୍ଷଣ ଭାବୁ ନଥିଲେ ଯେ ପିଲାଟା ଏମିତି କରିବ ବୋଲି, କେତେ ଶାନ୍ତ?
ସେ ଭାବନା ଆମର ମୋଟେ ନଥିଲା, କେବେ ଭାବି ନଥିଲୁ। ଛୋଟ ପିଲାଟା ତ, ଭଲ ଝିଅଟା, ତାର ପାଠ ପଢୁଛି, କଲେଜ ଯାଉଛି, ଆସୁଛି, ଘର କାମ ଦାମ ଭଲ ମନ୍ଦ ମା ସାଙ୍ଗରେ ସହଯୋଗ କରୁଛି। ଏଭଳିଆ କରିବ ବୋଲି ଆମେ କାହିଁ ଧାରଣା କରିବୁ? ଆମେ ଝିଅ ଜନ୍ମ କରୁଛୁ ନା, ଆମେ କାହିଁ ଧାରଣା କରିବୁ ଝିଅ ଏଭଳିଆ?
ସେ କଥାବାର୍ତ୍ତା ହେଇଛି କେତେବେଳେ ଲାଷ୍ଟ ଶେଷ ଥର?
ସକାଳେ, ଆଜି ସକାଳେ ମତେ ଫୁଲ ଆଣି 3ଟା 4ଟା ଏଇଠି ଥୋଇଲା ଚଉଁରା ପରେ। ମତେ ଡାକେ ବୋଉ ବୋଲିକିରି। ମୁଁ ସାନ୍ତ ମା ହେବି, ମା ଡାକେ ନା ବୋଉ ଡାକେ। କହିଲା, ବୋଉ ଫୁଲ ରହିଲା। ମୁଁ ଘରକୁ ଯାଉଥିଲି ପାଣି ବାଲ୍ଟି ନେଇକିରି। ମୁଁ କହିଲି, ହଉ ରଖ ସେଇଠି। ସେ ଫୁଲ ରଖିଲା। ତାପରେ ମୁଁ ଆସି ଫୁଲ ନେଲି। ସେ ଯାଇଛି, ମୁଁ ଆଉ ତାକୁ ଦେଖିନି। ମୁଁ ସେଟା କାମରେ ବ୍ୟସ୍ତ। ମଉସା ଗଲେ ବିଲକୁ, ତାଙ୍କୁ ଜଳଖିଆ ପତ୍ର କରିଦେଲି। ନାତି ନାତୁଣୀ 2 ଜଣ ସ୍କୁଲକୁ।
ଫୁଲ ଆଣି ଥୁଏ ଆପଣଙ୍କ ପାଖରେ?
ନା, ସେ ଦିନେ ଦିନେ ଦିଏ। ମୁଁ ତାକୁ ଟଗର ଫୁଲ ଦିଏ, ସେ ଦିଏ ମତେ। ସେ ଆଜି ମନ୍ଦାର ଫୁଲ ଗୋଟେ ତୋଳି ଆଣିକିରି ମତେ ଦେଲା ଆଉ କହିଲା, ବୋଉ ଫୁଲ ରହିଲା ଏଠି ଚଉଁରା।
କିଛି ଅନୁଭବ କରିପାରିଲେନି ଯେ ଫୁଲ କାନ୍ଦିବା କି କିଛି ଗୋଟେ ଦୁଃଖ କରିବା?
ନା ନା ନା, କିଛି ମୁଁ ଜାଣିପାରିଲି ନା।
ତାପରେ ଫୁଲ ଦେଇଦେଇ ସେ ଚାଲିଗଲା। ଏଇଟା କୋଉ ସମୟର ଘଟଣା, କେତେବେଳେ?
ଇଏ 6ଟା ବେଳେ, ଭୋର 6ଟାରେ।
ସେତେବେଳେ ତା ବାପା ମା ପଳେଇଗଲେଣି ମେଡିକାଲ?
ଥିଲେ, ହଁ। ତା ମା ଠାକୁର ବାସନ ମାଜୁଥିଲା ପିଣ୍ଡା ଉପରେ ବସି, ସେ ଥିଲା।
କିରୋସିନି କି ପେଟ୍ରୋଲ ସେ କୋଉଠୁ ଆଣିଲା, କେମିତି?
କୋଉଠୁ ଆଣିଲା ବାପା ମୁଁ କହିବିନି। ତା ବାପାର ଗାଡି ଅଛି, ତାର ତେଲ ଭଲ କୋଉ ଇଏରେ ରଖି ଥାଇପାରେ କି କ'ଣ। ଏତେ ତଦାରଖ ଆମେ କାହିଁକି ନବୁ, କାହିଁକି ନବୁ? ଝିଅଟା ଭଲ, ଏମିତି ମାଇଣ୍ଡ ଆମର ନଥିଲା ନା ଝିଅ ଏଭଳିଆ କରିବ, ମରିବ କି କ'ଣ କରିବ।